ଏଣିକି ସ୍କୁଲରେ ଡକାଯିବନି ସାର୍ ମାଡ଼ାମ। ପିଲାଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଲିଙ୍ଗଗତ ତାରତମ୍ୟ ନ ରହିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ପୁରୁଷ ଏବଂ ମହିଳା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସମାନତା ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଣିକି ପିଲାମାନେ ସାର୍ଙ୍କୁ ଡାକିବେ ଟିଚର ଏବଂ ମ୍ୟାଡ଼ାମକୁ ବି ଡାକିବେ ଟିଚର। ଆମେ ଜାଣିଛନ୍ତି, ପ୍ରାୟ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲରେ ସାର୍ ମ୍ୟାଡ଼ାମ, ସାର୍ ମିସ୍ ଡକାଯିବାର ପରମ୍ପରା ରହିଛି। ସେହିଭଳି ଆମ ଓଡ଼ିଶାରେ ସାର୍ ଦିଦି ଡକାଯାଏ। ତେବେ ଏହି ସାର୍ ମ୍ୟାଡ଼ାମ ପ୍ରଥା ଆମ ଓଡ଼ିଶାରେ ଉଠିନି। ଏ ଘଟଣା ହେଉଛି କେରଳର। Kerala State Commission Protection of Child Rights ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ସାର୍ ମ୍ୟାଡ଼ାମକୁ ଛାତ୍ରଛାତ୍ରୀମାନେ ଟିଚର ବୋଲି ସମ୍ବୋଧନ କଲେ ଏଥିରେ କୌଣସି କ୍ଷତି ହେବ ନାହିଁ। ଏଥିରେ ଲିଙ୍ଗଗତ ତାରତମ୍ୟ ରହିବ ନାହିଁ। ଏହାଦ୍ୱାରା କାହାର ମର୍ଯ୍ୟାଦା ବି ହାନି ହେବ ନାହିଁ। କେରଳ ଚାଇଲ୍ଡ ରାଇଟ୍ସ ପ୍ୟାନେଲ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଚେୟାରମ୍ୟାନ୍ କେ.ବି. ମନୋଜ କୁମାର ଏବଂ ସଦସ୍ୟ ସି ବିଜୟ କୁମାର ବୁଧବାର ଏ ମାମଲା ଶୁଣାଣି କରି ଶିକ୍ଷା ବିଭାଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ବେଞ୍ଚ କହିଛି ଯେ ସବୁ ସ୍କୁଲକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ, ସାର୍ ମ୍ୟାଡ଼ାମ ବଦଳରେ ଟିଚର ବୋଲି ସମ୍ବୋଧନ କରିବେ ବୋଲି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,